ସମ୍ବଲପୁରୀ ଦିବସ ପାଳିତ। ଆଜି ସମ୍ବଲପୁରୀ ଦିନକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଦିନ ପାଳନ କରିବା ପୂର୍ବରୁ ଝାରସୁଗୁଡ଼ା ଷ୍ଟେସନ ଛକ ନିକଟରେ ଥିବା କନକ ଦୁର୍ଗା ମନ୍ଦିରରୁ ମଙ୍ଗଳ ବଜାର ଅଡିଟୋରିୟମକୁ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଭାପତି, ସମ୍ପାଦକ, ଉପଦେଷ୍ଟାଙ୍କ ସମେତ ବହୁ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାଂସ୍କୃତିକ ଅନୁଷ୍ଠାନ ସମସ୍ତେ ଯୋଗ ଦେଇଥିଲେ। ପରେ ପରେ ମଙ୍ଗଳ ବଜାର ଅଡିଟୋରିୟମଠାରେ ସମ୍ବଲପୁରୀ ଦିନକୁ ପାଳନ କରାଯାଇଥିଲା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନରେ ସମ୍ବଲପୁରୀ ଦିନ ପାଳନ କରିବା ପାଇଁ ଆଜି ଝାରସୁଗୁଡ଼ାବାସୀ ଏକ ହୋଇଛନ୍ତି। ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ, ଫ୍ୟାସନ୍ ଶୋ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂସ୍କୃତି, ଭାଷା, ସଂସ୍କୃତି, କଳା, ବସ୍ତ୍ର ତଥା ପରମ୍ପରାକୁ ଦେଶ ବିଦେଶରେ ପରିଚିତ କରିବା ପାଇଁ ଆଜି ସଂକଳ୍ପ ନିଆଯାଇଛି।
ପଶ୍ଚିମ ଓଡ଼ିଶାର ମୋତେ ଲାଗୁଛି ବୋଧେ ସବୁଥିରୁ ବଡ଼ ଦିନ ଆଜି ବାଗିର ଲାଗୁଛି, ମାନେ ସମ୍ବଲପୁରୀ ଦିନ ଏକା ସାଙ୍ଗେ ସଭେ ଯାକର ମନଉଛନ୍। ବହୁତ ଖୁସି ଲାଗୁଛେ ମୋତେ। ଆଜି ସମ୍ବଲପୁରୀ ଦିନରେ ଏନୁ ସାମିଲ କରିଛନ୍, ଡାକିଛନ୍ ଭାଇମାନେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଗୋଟେ କିଛି କିଛି କଲେକ୍ଟର ବି ମୋତେ କହିଛନ୍ ଯେ ସମ୍ବଲପୁରୀ ପିନ୍ଧ ବୋଲିକିରି ଆମର, ତ ସେଟା ବି ମୋତେ ବହୁତ ବଢ଼ିଆ କଥା ଲାଗଲା କି ଯାହା ଗୋଟେ ୟୁନାଇଟେଡ଼ ହେଇକିରି ସମସ୍ତେ ମିଶିକିରି ଗୋଟେ କାମଟେ କଲେ ବହୁତ ଭଲ ଲାଗ୍ସି ଆଉ ଖୁସିର କଥା। ଆଉ ଆମର ଆକ୍ଚୁଆଲି ସମ୍ବଲପୁରୀ କଲଚର, ସମ୍ବଲପୁରୀ ସଭ୍ୟତା, ସମ୍ବଲପୁରୀ କଥାରେ ବହୁତ ଦମ୍ ଅଛେ ଆକ୍ଚୁଆଲି, ଯେନ୍ଟାକି ଆମକୁ ପୁରା ପୃଥିବୀରେ ସ୍ପ୍ରେଡ୍ କରବାର ଦରକାର। ତ ମୁଇଁ ତ ସବୁବେଲେ ପ୍ଲାନ୍ କରସି ଯେ କେନ୍ସି ବି ସିନେମା ଯଦି ମୁଇଁ କର୍ମି ବେଲେ ସେଥିରେ ଆଟଲିଷ୍ଟ ଗୋଟେ ସମ୍ବଲପୁରୀ ଗୀତଟେ ହେଲେ ରହୁ, ବଟ୍ ପୁରା କଲଚର୍କେ ନେଇକିରି ଗୋଟେ ସିନେମା କରବାର ଦରକାର। ଇ ପଶ୍ଚିମ ଓଡ଼ିଶାନୁ ହିଁ ପ୍ରଡ୍ୟୁସର ମାନେ ଆସବାର ଦରକାର, ଯେନ୍ମାନେ ମିଶିକିରି ମୋର୍ ଯେନ୍ ଯେତ୍କି ବି ମୋର୍ କଣ୍ଟାକ୍ଟ ଅଛେ, ଆମେ ମିଶିକିରି କରିପାରମୁ। ଆଉ ଆମର ସମ୍ବଲପୁରୀ କାଣା କି ସିନେମାଟା ଗୋଟେ ବହୁତ ଜଲ୍ଦି ଆପଣଙ୍କୁ କେନ୍ସି ବି କଲଚର୍କେ ନେଇକିରି ପହଞ୍ଚେଇ ଦେସି ବାହାରେ। ତ ମୁଇଁ ଚାହୁଁଛେ କି ଆହୁରି ଜଲ୍ଦି ପପୁଲାର କରାବା ସିନେମା। ତ ମୁଇଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ କହୁଛେଁ ଯେ ଆମେ ଯାଇକିରି ପ୍ରୋଗ୍ରାମ କର୍ମା ଗୋଟେ ଜାଗାରେ, ତାର ଯେତ୍କି ଇମ୍ପାକ୍ଟ ଅଛି, ତାରନୁ କେତନି କେତେ ଇମ୍ପାକ୍ଟ ଅଛି ଆମର କଲଚର ଉପରେ ଗୋଟେ ଆମେ ସିନେମା କର୍ମା, ଯେନ୍ଟାକି କରୁଛନ୍ ବି, ଆହୁରି ବଢ଼ିଆ କର୍ମା। ଆଉ ଆମେ ନେଇକିରି ତାକି ପୁରା ୱାର୍ଲଡ ୱାଇଡ୍ ଦେଖାମା, ସୋ that କି ବାକି ଦେଶର ଲୋକ ବି ଜାନବେ ଯେ ଏଇଟା ହେଉଛି ସମ୍ବଲପୁରୀ କଲଚର। ବହୁତ ବହୁତ ଧନ୍ୟବାଦ ଆଉ ସମ୍ବଲପୁରୀ ଦିନ ଲାଗି ସମସ୍ତଙ୍କୁ ମୋର ତରଫରୁ ଜୁହାର।
ଏଟା ଲାଷ୍ଟ 5 ବରଷ ହେଲା ଆମେ ଏନ ସମ୍ବଲପୁରୀ ଦିନ ଝାରସୁଗୁଡ଼ାରେ ମନେଇ ଆସୁଛୁ। କିନ୍ତୁ ଗଲା ବଛର 2 ବରଷ ହେଲା ଆମର କୋଭିଡ଼ କଟକଣା ଲାଗି ଆମେ ମନେଇ ନାଇଁ ପାରି, ଜାକ ଜମକରେ ଆମେ ସୀମିତ ଭାବେ ମନେଇଥିଲୁ। କିନ୍ତୁ ଏଇ ବଛର ମା ସମଲେଇର ଆଶୀର୍ବାଦରୁ ଯେହେତୁ କିଛି ନିୟମ କାନୁନ ବେଶୀ କଟକଣା ନାଇଁନ, ଆମେ ଗୋଟେ ଜାକ ଜମକରେ ମନାବା ଲାଗି ସ୍ଥିର କଲୁ। ଆଉ ଆମର ଆଜି ଏଇ କାର୍ଯ୍ୟକ୍ରମକେ ପାଞ୍ଚଟା ଭାଗରେ ବିଭକ୍ତ କରାଯାଇଛେ: ନାଚ, ଗାନା, ଆମର କବିତା ପାଠ, ନାଟକ ଆଉ ଗୋଟେ ସମ୍ବଲପୁରୀ କପଡ଼ାର ପାରମ୍ପରିକ ଫ୍ୟାସନ୍ ଶୋ ବି ଅଛି ଆମର ସେ ଶେଷ ଅଧିବେଶନରେ। ଆଉ ଆମେ ଗୋଟେ ବାର୍ତ୍ତା ଦେବାକେ ଚାହୁଁଛୁ ସମାଜକେ କି ଆମର ଭାଷାରେ, ଆମର ବାନ୍ଧ କଳାରେ, ଆମର ଐତିହ୍ୟରେ, ଆମର ସଂସ୍କୃତିରେ ବହୁତ କିଛି ଅଛେ, ସେନ୍ଟା ସମସ୍ତେ ଜାନୁନ୍। ଆମେ ଆଜି ଗୋଟେ ଦିନ ମାଧ୍ୟମରେ ସମସ୍ତଙ୍କୁ ଜଣାବାକେ ଚାହୁଁଛୁ କି ଆମର ସମ୍ବଲପୁରୀଟା କେତେ ରିଚ୍ ସବୁ ଜିନିଷରେ। ତ ସେମାନେ ଆଜି ଆସିକରି ଆମର ସାଙ୍ଗେ ସବୁ ଭାଷାଭାଷୀ, ସବୁ ଧର୍ମାଧର୍ମୀ ସମସ୍ତେ ଆସିକରି ଆମର ସାଙ୍ଗେ ସାମିଲ ହେଇଛନ୍। ଆଜି ର୍ୟାଲିରେ ବି ବହୁତ ସ୍କୁଲ କଲେଜର ଆମ ଷ୍ଟୁଡେଣ୍ଟ ମାନେ, ତାପରେ ଆମର ବ୍ୟକ୍ତିବିଶେଷ ମାନେ ଯୋଗ ଦେଇଥିଲେ ଆଉ ବହୁତ ଭଲ ଭାବେ ଆମର କାର୍ଯ୍ୟକ୍ରମକେ ଆଗେଇ ଚାଲିଛେ, ଆପଣମାନେ ଦେଖୁଥିବେ। ଆଉ ଇ ଆମର କଲେକ୍ଟର ଆଜ୍ଞା ଆମେ ଗୋଟେ ଗୁହାରି କରିଥିଲୁ କି ଆମର ପଶ୍ଚିମାଞ୍ଚଳ ସମ୍ବଲପୁରର କପଡ଼ାର ଗୋଟେ ରିକ୍ୱେଷ୍ଟ କଲୁ କି ଆମର ସରକାରୀ ସ୍ତରରେ ଗୋଟେ ଲାଗୁ କରୁନ୍ ନିର୍ଦ୍ଦେଶନାମା କି ହପ୍ତାକ 2 ଦିନ ସେମାନେ ଅଫିସ ବେଲେ ପିନ୍ଧିବେ କହିକରି, ସେଟା ସେ ଖୁସି ଖୁସିରେ ଆମର ଗ୍ରହଣ କରିଥିଲେ। ଆଉ ସେଇ ହିସାବରେ ଆମେ ଆଗାମୀ ଦିନମାନକେ ବି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଶାଖା ତରଫରୁ ଆମ ରକ୍ତଦାନ ଶିବିର, ବୃକ୍ଷରୋପଣ ଆଉ ବି ଯେନ୍ ଆମର ଆଖିକେ ଦିଶବା ସାମାଜିକ କାମ ଆମେ ଆଗକେ ବର୍ଷ ସାରା କର୍ମୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।